ସାନ ବୋହୂ।
କଣ ଦେଢ଼ଶୁର ମହାଶୟ, ବୋହୂ ସହିତ ଏମିତି କଦର୍ଯ୍ୟ ବ୍ୟବହାର କରି କୋଉ ମହାନ ଆଦର୍ଶର ନମୁନା ଦେଖେଇଦେଲ? ଥରୁଟାଏ ବି ଚିନ୍ତା କରିପାରିଲନି ତାରା ତମ ଝିଅ ଗୁଞ୍ଜନ ପରି ଝିଅଟିଏ। ଛି ଛି ଛି, ତମକୁ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ଏ ସାନ ବୋହୂ, ଏ ପାପ କଥା ଗୁଡାକ ତୁଣ୍ଡରେ ଧରନା କହୁଛି।
ଛେ!
ଏ ପାପ କଥା ଗୁଡାକ ତୁଣ୍ଡରେ ଧରିଲେ ଏ ଆକାଶଟା ମୁଣ୍ଡ ଉପରେ ଛିଡି ପଡିବ, ଏ ପୃଥିବୀ ଫାଟି ଦି ଫାଳ ହେଇଯିବ, ସୂର୍ଯ୍ୟ ଚନ୍ଦ୍ର କେବେ ଆଲୋକ ପ୍ରଦାନ କରିବେନି। ଅନ୍ଧକାର ଭିତରେ ଅପସଂସ୍କୃତିଟା ମାଡ଼ି ଆସି ଏ ସୁସ୍ଥ ପରିବେଶକୁ ଅସୁସ୍ଥ କରିଦବ। ହାତ ଯୋଡ଼ିଛି ତମମାନଙ୍କୁ, ହାତ ଯୋଡୁଛି ମୁଁ, ମତେ ଆଉ ବଦନାମ ନ କରି ତମମାନେ ଚୁପ୍ ହେଇଯାଅ।
ନା, ନାଇଁ, ଆମେ ଚୁପ୍ ରହିବୁ ସେଇଦିନ ଯୋଉଦିନ ଏ ଛୋଟରାୟ ବଙ୍ଗଳାଟା ମୋ କଥାରେ ପରିଚାଳିତ ହବ, କିନ୍ତୁ ତା ପୂର୍ବରୁ ନୁହଁ।
ଚୁପ୍। ସେ ଆଶା ତୋର ସଫଳ ହେଇପାରିବନି ଶିବା।
କିନ୍ତୁ ଆମେ ଜୋର କରି ଛଡେଇ ନବ।
ସାନ ବୋହୂ।
ସାନମା, ତମର ଏତେ ସାହସ, ତମେ ମୋ ଡାଡଙ୍କ ଉପରୁ ହାତ ଉଠେଇଦେଲ? ଡାଡ ହଉଛନ୍ତି ତମ ଦେଢ଼ଶୁର, ତମେ ଭାଇ ବୋହୂ। ଭାଇ ବୋହୂ ଦେଢ଼ଶୁରକୁ ଛୁଇଁଲେ ପାପ, ଅଥଚ ତମେ ତାଙ୍କ ଉପରୁ ହାତ ଉଠେଇଦେଲ।
ହାତ ଉଠାଇ ମୁଁ ଠିକ କରିଛେ, ଠିକ କରିଛେ ମୁଁ। ଦେଢ଼ଶୁର ହୟ, ସେ ମୋର କି ଦେଢ଼ଶୁର କି ଭାଇ ବୋଉ ମୁଁ ତାଙ୍କର? ପଚାର, ପଚାର ତାଙ୍କୁ, ଦେଢ଼ଶୁର ହବାର ଯୋଗ୍ୟତା ତାଙ୍କ ପାଖରେ ଅଛି? ଦେଢ଼ଶୁର ଖୋଳପା ଭିତରେ ସେ ଗୋଟେ ଲମ୍ପଟ, ଗୋଟେ କାମୁକ, ଗୋଟେ ଅମଣିଷ, ଗୋଟା ମୁଖା ମଣିଷ।
ସାନମା, ପାଟି ବନ୍ଦ କର। ମୋ ଡାଡକୁ ତମେ ବହୁତ କହିଲଣି, ତମମାନଙ୍କ ଅଭଦ୍ରାମି ଆମେ ବହୁତ ସହିଲୁଣି। ଆଜିଠୁ ଆଉ ପାଟି ଚୁପ୍ କରି ରହିବିନି। ତମକୁ ପ୍ରତି କଥାରେ ଜବାବ ମୁଁ ଦେବି, ମୁଁ।
ଏ ମା ଗୁଞ୍ଜନ, କାହିଁକି ଏମାନେ ସହିତ ବଢୁଛୁ କହିଲୁ? ଏମାନେ କଣ ମଣିଷ ଅବସ୍ଥାରେ ଅଛନ୍ତି? ଏ ବଂଶର ସମ୍ମାନ ପାଇଁ ମୋ ସାନ ଭାଇକି ଦେଇଥିବା କଥା ରଖିବାକୁ ଯାଇ ମୁଁ ଯେମିତି ଚୁପ୍ ହେଇଯାଇଛି, ତୁ ସେମିତି ଚୁପ୍ ହେଇଯା।
କେତେ ଦିନ ଡାଡ, କେତେ ଦିନ ଏମିତି ଚୁପ୍ ରହିବେ? ଦିନକୁ ଦିନ ଶିବା ଭାଇଙ୍କ କୀର୍ତ୍ତିକଳାପ ବଢ଼ି ଚାଲିଛି, ଯାହାଙ୍କର ଶିକାର ହେଇଛନ୍ତି ଓମ୍ ଭାଇ ଆଉ ତାରା ଭାଉଜ। ଏମିତିକି ଏ ବାହାଘର ଖବର ମୁଁ ଓମ୍ ଭାଇକୁ ଜଣେଇବାକୁ ସାହସ କରିପାରୁନି। ତମେ କୁହ ଡାଡ, କେତେ ଦିନ ଏମିତି ନୀରବରେ ସବୁ ସହୁଥିବେ?
ତୁ ଯଦି ସହି ନ ପାରୁଛୁ ତାହେଲେ ମତେ କହୁନୁ, ବିଷ ଆଣି ଦେଇଦେବି, ଖାଇଦେବୁ, ଏକାଥରେ କାମ ସଫା।
ନା, ମୁଁ ମରିବିନି, ମରିବ ତମେ।
ଗୁଞ୍ଜନ,
ଶୁଣ, ଆଜିଠୁ ଏ ଘରେ କାହା ନାଲି ଆଖି ଚଳିବନି, କାରଣ ମୁଁ Gunjan Chhotray, BLLB from Delhi University. ଆଇନର ବହି ଗୁଡ଼ାକ ମୁଁ ବେଶ ଭଲ ଭାବରେ ପଢ଼ିଛି। ମୋ ଡାଡକୁ ମାନସିକ ଯନ୍ତ୍ରଣା ଦଉଥିବା ଅଭିଯୋଗରେ ମୁଁ ତମମାନଙ୍କୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି। ମାଇଣ୍ଡ ଇଟ୍। ଆସନ୍ତୁ ଡାଡ।
ଶିବା, ଦେଖୁଛୁ, ଦେଖୁଛୁ ଶିବା, ଏଡ଼େ ବଗଡ଼େ ଛୁଆଟା କେମିତି ମୋ ମୁହଁ ଉପରେ ଜବାବ ଦେଇ ଚାଲିଗଲା।
ସକ୍ ଲଗା ଲଗା ହସ୍। ନାଇଁ, ଏ ଛୋଟରାୟ ବଙ୍ଗଳାର ମାଲିକ ହଉଛି ମୁଁ। କାହାରି ଧମକୁ ଡରି ଏ ଶିବା ଚୁପ୍ ରହିବନି। ଭଲ ହବାକୁ ଯାଉଥିବା ଶିବା ପୁଣି ଥରେ ଶିବା ଦାଦା ପାଲଟିଯିବ, ଆଉ ଏ ବାପ ଝିଅ ଦିଟାଙ୍କୁ ହାଣିକି ପିସ୍ ପିସ୍ କରିଦବ। ମରିବ ଏ ଗୁଞ୍ଜନଟା ଆଜି ମରିବ।
ତ ମା ମରୁ ରେ, ମରିବ ମରିବ, କେବଳ ମାରିବାଟା ଜାଣିଛ, ଆଉ ତ କିଛି ଜାଣିନ।
ଆଉ କଣ କରିବି?
ତାପରେ ମାରିଦେଲା ପରେ ମା ପୁଅ ଦିଟା ଯାକ କୁଆଡ଼େ ଯିବ ଜାଣିଛ? ଜେଲରେ ବସି ଘଣା ପେଲିବ, ଘଣା।
ଆଉ ତମେ କଣ କରିବ କି? ତମେ ଆମକୁ ବେଲ ଜାଣିବ।
ଭଣଜା, ମୋ ବୁଦ୍ଧିମାନ, ବରଂ ତାକୁ ନ ମାରିକି ବଞ୍ଚେଇ ରଖିଲେ ବାପା ଅନାନି ସେଇ ତମକୁ ସିଂହାସନରେ ବସେଇ ଦବ ରେ।
ଭାଇ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆଁ? ତୁ ଇଏ ଷ୍ଟାଣ୍ଡିଂ ସରପଞ୍ଚର ଭଉଣୀ କେମିତି ହେଲୁ ମୁଁ ବି ସେ କଥା ବୁଝିପାରୁନି।
ମାନେ?
ତୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ।
କଣ?
ଇଆଡ଼କୁ ଆମେ କହୁଛି ଆ। ଆଚ୍ଛା, ତୁ ତ ଜାଣିଛୁ ଜଣେ ଷ୍ଟାଣ୍ଡିଂ ସରପଞ୍ଚ ପାର୍ଟି ଇନ୍ ପାୱାର ଭିତରେ ଆମ ପାର୍ଟିରେ ମୋର ପାୱାର କେତେ, ବେ ଦଳରେ ମୋର ଖାତିର କେତେ। ଇଲେକ୍ସନ ଆଉ ଅଳ୍ପ ଦିନ ରହିଲା। ଆରେ ମୋ ଭଉଣୀ କେମିତି ଏମଏଲଏ ଟିକେଟ ପାଇବ ଭଣଜା, ସେ ଚିନ୍ତା ମୁଁ କରୁଛି। ତମ ମୁଣ୍ଡରେ ଏତେ ଛୋଟ ଚିନ୍ତାଧାରା କ'ଣ ବେ? ଶୁଣୁ, ବରଂ ଏମଏଲଏ ଟିକେଟ ପାଇବାକୁ ହେଲେ ପ୍ରଥମେ ଟିକେ ହାଇକମାଣ୍ଡକୁ ଖୁସି କରିଦେବାକୁ ପଡ଼ିବ।
ଆଚ୍ଛା, କେମିତି?
କେମିତି କ'ଣ ବେ? ଗୁଞ୍ଜନକୁ ଉଠେଇ ନେଇ ରାତିରେ ଆଜି ହାଇକମାଣ୍ଡ ପାଖରେ ଛାଡ଼ିଦେ। ଭଣଜାରେ, ରାତି ପାଇନଥବ, କାଉ କହିବ କା ତୋ ବୋଉର ଏମଏଲଏ ଟିକେଟଟା ଥୁଆ।
ଭାଇ, ଗୁଞ୍ଜନ ଯଦି ଆସି କଥାଟାକୁ ପ୍ରକାଶ କରିଦିଏ?
ତୁ କେମିତି ମୋ ଭଉଣୀ ହେଲୁ, ମୁଁ ସେଇ କଥା କହିଲା ପରେ ଭାବୁଛି, ଆରେ ଗୁଞ୍ଜନ ଯୋଉ ଚରିତ୍ରର ପିଲା, ତାର ଇଜ୍ଜତ ଗଲା ପରେ ସେଇଟା ନିଶ୍ଚିତ ଆତ୍ମହତ୍ୟା କରିଦେବ ପରା। ଆଉ ଯଦି ବା ଆତ୍ମହତ୍ୟା ନ କରି ଏଠିକି ଫେରି ଆଇଲା, ଆମ ଟୋକା ଅଛି, ତା କାମ ବଢ଼େଇ ଦେବ ଆଉ କ'ଣ।
ମାମୁଁ।
ହଲୁ।
Super idea.
ବାସ୍।
ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ଏ ଘରର ମାଲିକାଣୀ ହବାକୁ ହେଲେ ଗୋଟାଏ ପରେ ଗୋଟାଏ ମତେ ବଳି ପକେଇବାକୁ ପଡ଼ିବ। ନାରୀରୁ ମତେ ନାଗୁଣୀ ପାଲଟି ଯିବାକୁ ହବ।
ବାସ୍ ଭଣଜା, ସେ କାମଟା ଆଜି ଆଉ ଏବେ ହବା ଦରକାର।
ମାମୁଁ, ସକ୍ ଲଗା ଲଗା ହସ୍।